ରାୟଗଡ଼ାରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ। ଦେଶ ସ୍ୱାଧୀନ ହେବାର ଖୁସି ସହ ଯୋଡ଼ି ହୋଇଥିଲା ଗୋଟିଏ କ୍ଷତ, ଯାହା ଆଜି ବି ଇତିହାସର ଛାତିରେ ରକ୍ତାକ୍ତ ଅଧ୍ୟାୟ ହୋଇ ରହିଯାଇଛି। ସେଇ ଦୁଃଖ, ସେଇ ଯନ୍ତ୍ରଣା ଏବଂ ନିରୀହ ଲୋକଙ୍କ ତ୍ୟାଗକୁ ମନେ ପକାଇ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି ଗୋଟିଏ ଗୋଟିଏ ସହର। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ ହୋଇଯାଇଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। କ୍ଷୁଦ୍ର ଚଳଚ୍ଚିତ୍ରରୁ ଆରମ୍ଭ କରି ହୃଦୟସ୍ପର୍ଶୀ ନାଟକ ଆଉ ଶେଷରେ ଜଳୁଥିବା କ୍ୟାଣ୍ଡେଲର ଶିଖାରେ ନୀରବ ଶ୍ରଦ୍ଧାଞ୍ଜଳି। କିପରି ଥିଲା ଆଜିର ପୁରା କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ତାଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ରବିନ୍ଦ୍ରନାଥ କହଁର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ରମେଶ କୁମାର ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ ଏବଂ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ମହିଳା ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସ ଅଧ୍ୟାପକ ରୌମ୍ୟ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଦେଶ ବିଭାଜନ ସମୟରେ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଭାଜନର ସେହି ଦୁଃଖଦ ଇତିହାସ, ତାର ଭୟାବହ ପରିଣାମ ଏବଂ ସେଥିରୁ ଆମେ କ'ଣ ଶିକ୍ଷା ପାଇବା ଦରକାର, ସେ ନେଇ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅତିଥି ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ସମସ୍ତଙ୍କ ଆଖି ଓଦା କରିଦେଇଥିଲା ପ୍ରଦର୍ଶିତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ଏବଂ ଜୟ ଜଗନ୍ନାଥ ନାଟ୍ୟକଳା ପରିଷଦ ଦ୍ୱାରା ପରିବେଷିତ ମଞ୍ଚ ନାଟକ। ବିଭାଜନର ମାନବୀୟ ଯନ୍ତ୍ରଣା ଆଉ ଦୁଃଖକୁ ଅତ୍ୟନ୍ତ ଜୀବନ୍ତ ଭାବେ ନାଟକ ମଞ୍ଚରେ ଉପସ୍ଥାପନ କରାଯାଇଥିଲା। ସେହିପରି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଓ ସାଧାରଣଙ୍କ ଦ୍ୱାରା ଏକ ଫଟୋ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା, ଯେଉଁଥିରେ ବିଭାଜନର ଭୟାବହତା, ଜାତୀୟ ପତାକା ତିରଙ୍ଗାର ଗୌରବମୟ ଇତିହାସ ଏବଂ ବନ୍ଦେ ମାତରମ୍ ଗୀତର ସ୍ୱାଧୀନତା ସଂଗ୍ରାମ ସହ ସମ୍ପର୍କକୁ ଫଟୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ସମୟର ଦୃଶ୍ୟ ଥିଲା ଆହୁରି ଭାବବିହ୍ୱଳ। ଶ୍ରଦ୍ଧାଞ୍ଜଳି ସ୍ୱରୂପ ଜିଲ୍ଲାପାଳ, ସରକାରୀ ଅଧିକାରୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଏକ ବିଶାଳ କ୍ୟାଣ୍ଡେଲ ମାର୍ଚ୍ଚ ବାହାରିଥିଲା। ବିଜୁ ପଟ୍ଟନାୟକ ଅଡିଟୋରିୟମରୁ ଆରମ୍ଭ ହୋଇ ଏହି ପଦଯାତ୍ରା ଗାନ୍ଧୀ ପାର୍କଠାରେ ପହଞ୍ଚି ସମାପ୍ତ ହୋଇଥିଲା। ଶେଷରେ ରାୟଗଡ଼ା ଜିଲ୍ଲା ସଂସ୍କୃତି ଅଧିକାରୀ ଡିସିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ ସମଗ୍ର କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ। ଦେଶ ବିଭାଜନର ସେହି ଦୁଃଖଦ ଘଟଣା ଆମକୁ ମନେ ପକାଇ ଦିଏ ଯେ ଶାନ୍ତି, ଏକତା ଆଉ ଭାଇଚାରାର ମୂଲ୍ୟ କେତେ ଅଧିକ। ଆସନ୍ତୁ ସମସ୍ତେ ମିଶି ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସଂକଳ୍ପ ନେବା। ରାୟଗଡ଼ାରୁ ସ୍ୱତନ୍ତ୍ର ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।